କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଛତୁଆ ଯୋଗାଣ ଓ ପ୍ରସ୍ତୁତିରେ ବ୍ୟାପକ ହେରଫେର ହେଉଥିବା ଅଭିଯୋଗ ହୋଇଛି। ତଦାରଖ କରୁଥିବା ପଦାଧିକାରୀ ସବୁ ଜାଣି ଚୁପ୍। ଜୟପାଟଣାରେ ଛତୁଆ କେଳେଙ୍କାରୀକୁ ନେଇ ବର୍ଷ ବର୍ଷ ଧରି ଅଭିଯୋଗ ହୋଇଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଓ ଛତୁଆ ପ୍ରସ୍ତୁତକାରୀ ସଂସ୍ଥାଙ୍କ ମଧୁଚନ୍ଦ୍ରିକା ହେତୁ କାର୍ଯ୍ୟାନୁଷ୍ଠାନ ଘର ଶୂନରେ ପରିଣତ ହୋଇଛି। ସେପଟେ ତଦାରଖ କରୁଥିବା କର୍ମଚାରୀ ଓ ପଦାଧିକାରୀଙ୍କ ଅଜାଣତରେ ଏତେ ବଡ଼ ଘୋଟାଲା ସମ୍ଭବ ନୁହେଁ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇବା ସହ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ସେମାନେ।
କିନ୍ତୁ ବିଭାଗୀୟ ଅଧିକାରୀମାନେ ଛତୁଆ ଯେତେବେଳେ ନିର୍ମାଣ କରୁଛନ୍, ସେମାନେ ଯେତେବେଳେ ତିଆରି କରୁଛନ୍, ତା ତିଆରି ହେଲା ପରେ ତାର ଉନ୍ନତମାନର ହେଲା କି ଠିକ୍ ହେଲା, ତାର ପାଇଁ କୌଣସି ସ୍ୱତନ୍ତ୍ର ଟିମ୍ ଆଜି ପର୍ଯ୍ୟନ୍ତ ସରକାର ଗଠନ ନେଇ କରବାର୍, ଯାହାଦ୍ୱାରା କି ସ୍ୱୟଂ ସହାୟକ ମହିଳାମାନେ ସେମାନେ ମନ ଇଚ୍ଛା ଗୋଟେ ଘରେ ଯେନ୍ତା ଗହୁଁ ଚିନି ମିଶେଇକରି ବନାସନ୍, ହେନ୍ତା ସେମାନେ ଗୋଟେ ମନମାନିକି ତିଆରି କରୁଛନ୍। କିନ୍ତୁ ତାର ପ୍ରସଦ ପଟରେ ଠିକାଦାର ରହୁଛେ, ଯାହାଦ୍ୱାରା କି ଠିକାଦାର, ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ବିଭାଗୀୟ ଅଧିକାରୀ ଏ ତିନିଟା ମଧୁଚନ୍ଦ୍ରିକା ହେଉଛି ଛତୁଆ ଯୋଜନାରେ, ଆଉ ସେମାନେ ଲାଭ ହେଇକରି ମାଲାମାଲ ହେଉଛନ୍। ସରକାରଙ୍କର ଲକ୍ଷ୍ୟ ଯେ ପୁଷ୍ଟିକର ଯେଉଁ ଖାଦ୍ୟ ପାଇବେ ବୋଲିକରି, ପୁଷ୍ଟିକର ଖାଦ୍ୟ ସେମାନେ ନେଇ ପାଇବାର।
ଅନ୍ୟପଟେ ସ୍ଥାନୀୟ ଅଞ୍ଚଳର ବିରୋଧୀ ଦଳର ନେତା ଏନେଇ ଅଭିଯୋଗ ଆଣିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଜୟପାଟଣା ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗ ଅଧୀନରେ ସରକାରଙ୍କ ଜରିଆରେ ଗର୍ଭବତୀ, କିଶୋରୀ ବାଳିକା, ଅପପୁଷ୍ଟି ଶିଶୁ ଏବଂ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କ ବିକାଶ ଲାଗି ଯୋଜନା ରହିଛି। ସମଗ୍ର ବ୍ଲକରେ ପାଖାପାଖି 8363ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ପୁଷ୍ଟି ସାଧନ ନିମନ୍ତେ ସୁଷମ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଯଥା ଛତୁଆ, ଲଡୁ, ସୁଜି ଭଳି ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ଜୟପାଟଣା ବ୍ଲକ ତାଳପଦର ଗାଁର ଲାଇସେନ୍ସ ପ୍ରାପ୍ତ ମା ସରସ୍ୱତୀ ମହିଳା ସଂଘକୁ ଅନୁମତି ପ୍ରଦାନ କରାଯାଇଛି। କିନ୍ତୁ ସ୍ୱୟଂ ସହାୟକ ଦଳର କର୍ମକର୍ତ୍ତା ସରକାରଙ୍କ ବିଧି ବ୍ୟବସ୍ଥାକୁ ଭ୍ରୂକ୍ଷେପ ନ କରି ନିରୀହ ହିତାଧିକାରୀଙ୍କ ଆଖିରେ ଧୂଳି ଦେଇ ଲକ୍ଷ ଲକ୍ଷ ଟଙ୍କାର ହେରଫେର କରୁଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି।
ବର୍ତ୍ତମାନ ଜୟପାଟଣାରେ ଯେଉଁ ଛତୁଆଟା ଦିଆହେଉଛି, ସେ ଛତୁଆ ଅତି ନିମ୍ନମାନର, ଯେଉଁଟାକି ସେଥିରେ ଯାହା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯାହା ସବୁ ସମସ୍ତ ପଦାର୍ଥ ନେଇକରି ମିଶିକରି ତିଆରି ହେବା କଥା, ସେଇଟା ହେଇପାରୁନାହିଁ। ସେ ଗ୍ରୁପଟା ତାଙ୍କର ଯେଉଁ ପର୍ଦ୍ଦା ପଛରେ ଯେଉଁ ଠିକାଦାର ରହୁଛନ୍ତି, ସେ ତାଙ୍କର ନିଜ ଲାଭଖୋର ମନୋବୃତ୍ତି ଯୋଗୁଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଯାହା ସବୁ ମିଶିକିରି କରିବା କଥା ତାହା ସବୁ ସେ ନ କରି କେବଳ ଗହମ ଆଉ ଚିନି ଦ୍ୱାରା ସେଇଟା ମିଶ୍ରଣ କରିକରି ଆମର ଗର୍ଭବତୀ ମାଆମାନଙ୍କର ସେ ଶିଶୁମାନଙ୍କୁ ସେଇଟା ପୁଷ୍ଟିକର ଖାଦ୍ୟ ହିସାବରେ ଦିଆଯାଉଛି। ତାକୁ ସେମାନେ ଖାଇବା ଉପଯୋଗୀ ନ ହେବାରୁ ସେମାନେ ଗାଁରେ ଲୁଣ ପାଇଁ ସେଇଟା ବଦଳ ଦେଉଛନ୍ତି। ଆଉ ତାହାକୁ ନେଇକରି ଆମର ଲୋକେ କ'ଣ କରୁଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢାକୁ ଦେବା ପାଇଁ ସେସବୁ ନେଉଛନ୍ତି। ସରକାରଙ୍କର ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ ଦେବା ନିହାତି ଆବଶ୍ୟକ ଅଛି। ନହେଲେ ଏଇ ଠିକାଦାରମାନେ, ପର୍ଦ୍ଦା ପଛରେ ଯେଉଁ ଠିକାଦାରମାନେ ରହୁଛନ୍ତି, ସେମାନେ ହିଁ ଲାଭବାନ ହେବେ ଆଉ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ତାହା ସଫଳ ହେଇପାରିବ ନାହିଁ।
କେବଳ ସେତିକି ନୁହେଁ, ଉକ୍ତ ମହିଳା ସଂଗଠନକୁ ଜଣେ ଠିକାଦାର ପ୍ରଚ୍ଛଦ ପଟରେ ଥାଇ ପରିଚାଳନା କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ଛତୁଆ ଓଜନରେ ଠକେଇ, ଭାଗ ମାପ ମିଶ୍ରଣରେ ବ୍ୟାପକ ତ୍ରୁଟି ଫଳରେ ନିମ୍ନମାନର ଛତୁଆ ଲୋକଙ୍କ ଖାଇବା ଉପଯୋଗୀ ହୋଇପାରୁନାହିଁ। ଫଳରେ ବାଧ୍ୟ ହୋଇ ହିତାଧିକାରୀମାନେ ଏହି ଛତୁଆକୁ ନିଜ ଗୃହପାଳିତ ପଶୁପକ୍ଷୀମାନଙ୍କୁ ଦେବାକୁ ବାଧ୍ୟ ହେଉଛନ୍ତି। ଏଭଳି ଅଭିଯୋଗ ହେବା ପରେ ବିଭାଗୀୟ ଅଧିକାରୀମାନେ ଛତୁଆ ପ୍ରସ୍ତୁତକାରୀ ଦଳର ସାମଗ୍ରୀରୁ ପ୍ରତି ମାସରେ ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ମାନ ନିର୍ଦ୍ଧାରଣ ପାଇଁ ପଠାଇବା ସମୟରେ ବଣ୍ଟନ କରାଯାଉଥିବା ନମୁନାକୁ ନ ନେଇ ବିଭାଗୀୟ ଅଧିକାରୀ ଓ ଯୋଗାଣକାରୀ ଦଳଙ୍କ ସଲାସୁତୁରାରେ ସଠିକ୍ ନମୁନା ପରୀକ୍ଷା ପାଇଁ ଦିଆଯାଉଥିବା ଅଭିଯୋଗ ହୋଇଛି। ଫଳରେ ସରକାରଙ୍କର 5Tକୁ ଏଠି ଉପହାସ କରିଛନ୍ତି ସାଧାରଣ ଜନତା।
SHG group ଦେଲା ପରେ ତାଙ୍କ ପଛରେ ଗୋଟେ ଆଉ ଗୋଟେ ଠିକାଦାର ଅଛି, ଆଉ ଏ ବର୍ତ୍ତମାନ CDPO ତାଙ୍କ ସାଙ୍ଗରେ ଅଛନ୍ତି। ଛତୁଆ ଯେନ୍ ଚାଲିଛି, ତାଙ୍କର ବଣ୍ଟନ କଲାବେଳେ ପୁରା ଏକଦମ ଖରାପ ଦିଶୁଛି। ଟେଷ୍ଟ ତ ବର୍ତ୍ତମାନ ଲାବୋରେଟୋରୀ ଆଣିକରି ଯଦି ଟେଷ୍ଟ କଲେ ବହୁତ ଭଲ ହେତା। ଛତୁଆକେ ଯାଞ୍ଚ କରବା ଲାଗି କମିଟି ଅଛି ତାଙ୍କର, ସେ କମିଟି ସେନ୍କେ ଯାଉଛନ୍, ଫଟୋ ଉଠେଇକରି ଛାଡ଼ି ଦଉଛନ୍, ଆରି ଠିକ୍ ହେଲା ବୋଲିକରି ପଳେଇ ଆସୁଛନ୍।
ସେପଟେ ଜୟପାଟଣା ସିଡିପିଓଙ୍କ ଠାରୁ ଆମ ପ୍ରତିନିଧି ମତାମତ ନେବା ପାଇଁ ଯୋଗାଯୋଗ କରିବାରୁ ସେ କ୍ୟାମେରା ସମ୍ମୁଖକୁ ଆସିବାକୁ ଅମଙ୍ଗ ହେବା ଘଟଣା ଘୋଟାଲାର ଚିତ୍ରକୁ ପରୋକ୍ଷରେ ବୟାନ କରୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ନିକୁଞ୍ଜ ଚାଲାନଙ୍କ report, freetospeak.in।